କେମିତି ଆପଣଙ୍କର ରାସନ୍ କାର୍ଡ଼ର eKYC status check କରିପାରିବେ ଆଉ କେମିତି ଆପଣମାନେ ନୂଆ ରାସନ୍ କାର୍ଡ଼ ଆପ୍ଲାଏ କରିବେ, ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଦେଖନ୍ତୁ, ଆପଣମାନେ ଗୁଗଲକୁ ଯିବେ। ଗୁଗଲ ଯାଇକି ଟାଇପ୍ କରିବେ ration card status. Okay, ration card status type କଲା ପରେ ଦେଖନ୍ତୁ, ତଳେ ଗୋଟେ ଆସୁଛି। ଦେଖନ୍ତୁ, ସେକେଣ୍ଡରେ ଯେଉଁଟାକି ଆପଣଙ୍କର ଫୁଡ଼୍ ଓଡ଼ିଶା, ଯେମିତିକି ଆପଣଙ୍କର www.foododisha.in। ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ବର୍ତ୍ତମାନ ରାସନ କାର୍ଡ଼ର ଆମର ଯେଉଁ ପୋର୍ଟାଲଟା ଅଛି, ପୋର୍ଟାଲଟା ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ପ୍ରଥମେ ଗୋଟେ ଜାଗାରେ ଲେଖା ଆସୁଛି କ'ଣ? ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର ଆପଣଙ୍କର 14445। ତାମାନେ ଆପଣମାନଙ୍କର ଯଦି କୌଣସି ଅଭିଯୋଗ କିମ୍ବା କୌଣସି କଥା ଜାଣିବାର ଅଛି ରାସନ କାର୍ଡ଼ ବିଷୟରେ, ତାମାନେ ଆପଣମାନଙ୍କୁ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି, 14445। ତାମାନେ ଯେଉଁମାନେ ମୋର ଏଇ ଭିଡ଼ିଓଟା ଦେଖୁଛନ୍ତି, ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ଼ ରିଲେଟେଡ଼୍ କିଛି ବି ଅଭିଯୋଗ କରିବା ବା କିଛି ଜାଣିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣମାନେ କଲ୍ କରିକି, ଏଇ ନମ୍ବରରେ କଲ୍ କରିକି ଆପଣମାନେ ରାସନ କାର୍ଡ଼ ସମ୍ବନ୍ଧୀୟ ସବୁ ପ୍ରକାର ବିବରଣୀ ମଧ୍ୟ ଆପଣମାନେ ପାଇପାରିବେ। ନମ୍ବରଟା ଆଉ ଥରେ ମନେ ରଖନ୍ତୁ, 14445। ଇଏ ହେଉଛି ଆପଣଙ୍କର ରାସନ କାର୍ଡ଼ ସମ୍ବନ୍ଧୀୟ ସବୁ ପ୍ରକାର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଇ ପୋର୍ଟାଲଟା ଓପନ୍ କଲା ପରେ ଆପଣମାନେ କେମିତି ଚେକ୍ କରିବେ ଆପଣମାନଙ୍କର ରାସନ କାର୍ଡ଼ ଷ୍ଟାଟସ୍। ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଲେଖା ହେଇଛି "Know your KYC status"। Okay, ତାମାନେ ଆପଣମାନଙ୍କର ରାସନ କାର୍ଡ଼ରେ ଆପଣମାନେ KYC କରିଛନ୍ତି ଯେ ଆପଣମାନଙ୍କର, ଯଦି ଆପଣମାନେ କରିନାହାନ୍ତି କିମ୍ବା ଆପଣମାନେ ଆଗରୁ କରିଛନ୍ତି କିମ୍ବା ଭୁଲି ଯାଇଛନ୍ତି, ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବେ। ଆପଣମାନେ ଜାଣିପାରିବେ ଯେ ଆପଣମାନେ ସଠିକ୍ ଭାବରେ eKYC କରିଛନ୍ତି ନା ନାହିଁ। ଯଦି କରିନାହାନ୍ତି କିମ୍ବା କୌଣସି କାରଣରୁ ଏରର୍ ଅଛି, ଦେନ୍ ଆପଣମାନେ ଏଠି ଚେକ୍ କରିକି ଆପଣମାନେ ପୁନର୍ବାର ମଧ୍ୟ କରିପାରିବେ। ଦେଖନ୍ତୁ, କେମିତି କରିବେ KYC checking, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ସେଇ "Know your eKYC status" ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଉ ଗୋଟେ ପେଜ୍ ଖୋଲିଯିବ। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି eKYC ration card status। ତାମାନେ ଆପଣମାନଙ୍କ ଦେଖନ୍ତୁ, ଏଠି ଲେଖା ହେଇଛି eKYC ration card status। ଏଠି eKYC status ଜାଣିବା ପାଇଁ ଏଠି କ'ଣ ଦିଆଯାଇଛି? ଆଧାର କିମ୍ବା ରାସନ କାର୍ଡ଼ ନମ୍ବର। ଆପଣମାନଙ୍କୁ ଏଇ ଫିଲ୍ଡରେ ଆପଣମାନଙ୍କର ଆଧାର କାର୍ଡ଼ ମାରିବେ, ଆଧାର କାର୍ଡ଼ର ନମ୍ବରଟା ମାରିବେ, ଅଦରୱାଇଜ୍ ଆପଣଙ୍କୁ ରାସନ କାର୍ଡ଼ ନମ୍ବରଟା ମାରିବେ। ରାସନ କାର୍ଡ଼ ନମ୍ବର ମାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଠି ଗୋଟେ ନମ୍ବର ମାରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ଗୋଟେ ରାସନ କାର୍ଡ଼ ନମ୍ବର ମୁଁ ଆପଣମାନଙ୍କୁ ଟାଇପ୍ କରିକି ଦେଖେଇଲି ଗୋଟେ ଏକ୍ଜାମ୍ପଲ୍ ପାଇଁ। ତାପରେ ଆପଣମାନେ ଏଠି କ'ଣ ଲେଖା ହେଇଛି? Scheme type. ତାପରେ ଆପଣମାନଙ୍କୁ ଦୁଇଟା ସ୍କିମ୍ ଭିତରୁ ଯେମିତି ଆପଣଙ୍କର NFSA ଆଉ ଗୋଟେ ରହୁଛି SFSS। ତାମାନେ NFSA ହେଉଛି ଆପଣଙ୍କର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ଆଉ SFSS ମାନେ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। Okay, ତାମାନେ ଆପଣମାନଙ୍କର ସେଣ୍ଟ୍ରାଲ୍ ସ୍କିମ୍ରେ ଅଛି ନା ଆପଣମାନଙ୍କର ଷ୍ଟେଟ୍ ସ୍କିମ୍ରେ ଅଛି। ମନେ କରନ୍ତୁ, ମୁଁ ଆପଣଙ୍କୁ NFSAରେ କ୍ଲିକ୍ କଲି। ଦେନ୍ ଆପଣମାନଙ୍କୁ ଦେଖନ୍ତୁ, ଗେଟ୍ OTP। Get OTP ମାରିଲେ ଆପଣମାନଙ୍କର ରାସନ କାର୍ଡ଼ରେ ଦିଆଯାଇଥିବା ଯେଉଁ ମୋବାଇଲ୍ ନମ୍ବର, ସେଇ ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ ଆପଣଙ୍କୁ ସେଇ OTP enter କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ଦେଖନ୍ତୁ, OTP ଯିବ। ୱେଟ୍ ଗୋଟେ ସେକେଣ୍ଡ। ଯଦି ଆପଣମାନେ କିଛି ଏରର୍ କରିବେ, ଦେନ୍ OTP ଯିବ ନାହିଁ, କାରଣ କୌଣସି କନେକ୍ଟେଡ଼୍ ମୋବାଇଲ୍ ନମ୍ବର ଆପଣଙ୍କୁ ଭ୍ୟାଲିଡ଼ ଆସିବ ନାହିଁ। ଦେନ୍ ମୁଁ ଏଠି ଟାଇପିଂ ନମ୍ବରଟା ଯେଉଁ ରାସନ୍ କାର୍ଡ଼ ନମ୍ବର ଦେଇଛି, ଏଇଟା ଗୋଟେ ଭୁଲ ରାସନ୍ କାର୍ଡ଼ ନମ୍ବର ଥିଲା। ଦେନ୍ ଏଇଟା ହେଲା ନାହିଁ। ଦେନ୍ ମୁଁ ଆପଣଙ୍କୁ ଟ୍ରାଏ କରିକି ଆଉ ଗୋଟେ ଠିକ୍ ରାସନ୍ କାର୍ଡ଼ ନମ୍ବର ଟାଇପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ରାସନ୍ କାର୍ଡ଼ ନମ୍ବର ମୁଁ ଟାଇପ୍ କରିଥିଲି। ଦେନ୍ ଆପଣମାନଙ୍କୁ NFSA, ଯେମିତି ଆପଣମାନଙ୍କୁ କହୁଥିଲି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ତାପରେ ମୁଁ ସିଲେକ୍ଟ କଲି। ଦେନ୍ ଆମେ କ୍ଲିକ୍ କରିବା ଗେଟ୍ OTP। ଦେଖନ୍ତୁ, କ'ଣ ଲେଖିଲା ଯେ OTP send successfully. ତାମାନେ ଆପଣମାନଙ୍କର ଏଇ ଯେଉଁ ରାସନ୍ କାର୍ଡ଼ ନମ୍ବରଟା ଦେଇଥିଲି, ସେଇ ରେସନ୍ କାର୍ଡ଼ରେ ଯେଉଁ କନେକ୍ଟେଡ଼ ହେଇକି ଅଛି ବା ଲିଙ୍କ୍ ହେଇକି ଥିବା ଯେଉଁ ମୋବାଇଲ୍ ନମ୍ବରଟା, ସେଠି ଗୋଟେ OTP ଚାଲିଗଲା। ସେଇ OTPଟାକୁ ବର୍ତ୍ତମାନ ଏଠି ଓକେ କରିବି। ଓକେ କଲା ପରେ ଦେଖନ୍ତୁ, ତଳେ ଲେଖା ଅଛି OTP। ଏଇ ଯେଉଁ OTP ଲେଖା ଅଛି, ଏଇଠି ଆପଣମାନଙ୍କୁ OTP ବି ଦେବେ। ଏଇ OTPଟା ଦେଲା ପରେ ଏଠି ଆପଣଙ୍କୁ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଓକେ, ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣମାନଙ୍କର ରାସନ୍ କାର୍ଡ଼ ଡିଟେଲ୍ସ ସବୁ ପ୍ରୋଭାଇଡ଼ ମାନେ ଶୋ କରିଯିବ, ଯେଉଁଟାକି ଆପଣମାନେ ସେଠି ବି ଷ୍ଟାଟସ୍ ବି ଚେକ୍ କରିପାରିବେ, ଦେଖିପାରିବେ ଯେ ସେଠି ଆପଣଙ୍କର ରାସନ୍ କାର୍ଡ଼ରେ eKYC update ଅଛି କିମ୍ବା ନାହିଁ। ଯଦି ଷ୍ଟାଟସ୍ ସକ୍ସେସ୍ ଥିବ, ଦେନ୍ ଆପଣମାନଙ୍କର କୌଣସି କିଛି ଅସୁବିଧା ହେବ ନାହିଁ, ଆପଣଙ୍କର ରାସନ୍ କାର୍ଡ଼ କଟିବ ନାହିଁ। ଯଦି ଆପଣଙ୍କର ରାସନ୍ କାର୍ଡ଼ ଷ୍ଟାଟସ୍ ପେଣ୍ଡିଂ ଥିବ କିମ୍ବା ଅନ୍ୟ କୌଣସି କାରଣରୁ ଡିକ୍ଲାଇନ୍ ଥିବ, ଦେନ୍ ଆପଣମାନଙ୍କୁ ଆଉ ଥରେ ଚେକ୍ କରିକି ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣମାନେ eKYC କରୁନାହାନ୍ତି, ଦେନ୍ ଆପଣମାନଙ୍କର ଏଇ ମାର୍ଚ୍ଚ 31 ହେଉଛି ଲାଷ୍ଟ ତାରିଖ ବା ଲାଷ୍ଟ ଡେଟ୍। ଆପଣମାନଙ୍କର 31 ତାରିଖ ପରେ ଆପଣମାନଙ୍କର ରାସନ୍ କାର୍ଡ଼ କଟିବାଟି ଧାର୍ଯ୍ୟ। ଓକେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯେଉଁମାନେ ଚାହୁଁଛନ୍ତି ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ।